ବ୍ରହ୍ମପୁର ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋସାଣୀ ନୂଆଗାଁ ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଲୋକମାନଙ୍କ ପାଖକୁ ଯାଇ କିପରି ସଡ଼କ ସୁରକ୍ଷା ନିୟମ ମାନିବେ ଓ ସତର୍କତା ଅବଲମ୍ବନ କରିବେ, ନିଜ ଜୀବନ ରକ୍ଷା କରିପାରିବେ ଓ ନିଜ ପରିବାରକୁ ଖୁସି ରଖିପାରିବେ, ସେ ବିଷୟରେ ବୁଝାଇଥିଲେ। ଯେଉଁମାନେ ହେଲମେଟ୍ ପିନ୍ଧି ନିଜକୁ ସୁରକ୍ଷା କରିବେ, ସେମାନଙ୍କୁ ପୁରସ୍କାର ସ୍ୱରୂପ ଚକୋଲେଟ୍ ବଣ୍ଟାଯାଇଥିଲା ଏବଂ ଯେଉଁମାନେ ନିଜ ସୁରକ୍ଷା ବ୍ୟବସ୍ଥା କରିନଥିଲେ, ସେମାନଙ୍କୁ ବିଦ୍ୟାଳୟ ତରଫରୁ ହେଲମେଟ୍ ବଣ୍ଟନ କରାଯାଇଥିଲା ଏବଂ ସତର୍କତା ନିୟମ ଲେଖାଥିବା ପାମ୍ପଲେଟ୍ ବଣ୍ଟନ କରି ସଚେତନତା କରାଯାଇଥିଲା। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଓ ସମ୍ପାଦିକା ଶ୍ରୀମତୀ ଅନିତା ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଗୋସାଣୀ ନୂଆଗାଁ ଥାନା ଆଇଆଇସି ଓ ପୋଲିସ କର୍ମଚାରୀମାନେ ପିଲାମାନଙ୍କୁ ସବୁ ପ୍ରକାର ସହଯୋଗ ଓ ସୁରକ୍ଷା ଦେଇଥିଲେ ଓ ପିଲାମାନଙ୍କ ଅଭିନବ ପଦକ୍ଷେପକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ଉପାଧ୍ୟକ୍ଷା ଶ୍ରୀମତୀ ମଧୁଛନ୍ଦା ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମିନୀ ପଟ୍ଟନାୟକ, ଶ୍ରୀମତୀ ବିଷ୍ଣୁପ୍ରିୟା ରେଡ୍ଡୀ, ଶିକ୍ଷକ ଶ୍ରୀଯୁକ୍ତ ସୁଧୀର ସାହୁ ଓ ଅଫିସ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ନରେଶ ଚୌଧୁରୀ, ଶ୍ରୀଯୁକ୍ତ ଅମର ବିକ୍ରମ ସାହୁ ଓ ପ୍ରଫୁଲ୍ଲ ସାହୁ କାର୍ଯ୍ୟକ୍ରମ ସ୍ଥଳରେ ଉପସ୍ଥିତ ରହି ପିଲାମାନଙ୍କ ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ପୂର୍ବତନ ଛାତ୍ର ପ୍ରୀତମ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାର ସମସ୍ତ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
Good morning. ଆମେ ସବୁ ଗୁରୁକୁଲ ଇଣ୍ଟରନ୍ୟାସନାଲ୍ ପବ୍ଲିକ୍ ସ୍କୁଲରୁ। ଆଜି ଆମେମାନେ ରୋଡ଼ ସେଫ୍ଟି ଆୱାରନେସ୍ ଉପରେ ଗୋଟେ ପ୍ରୋଗ୍ରାମ୍ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ ଆମେ ଲୋକମାନଙ୍କୁ ହେଲମେଟ୍ ପ୍ରୋଭାଇଡ଼ କଲୁ। ଯିଏ ଯିଏ ହେଲମେଟ୍ ପିନ୍ଧିନଥିଲେ, ତାଙ୍କୁ ରୁଲ୍ସ କହିଲୁ, ତାଙ୍କୁ ହେଲମେଟ୍ ଦେଲୁ। ଆଉ ଯିଏ ଯିଏ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ଆଉ ସବୁ ରୁଲ୍ କହିଲୁ, ତାଙ୍କୁ ଚକୋଲେଟ୍ସ ପ୍ରୋଭାଇଡ଼ କଲୁ। ଆଉ ଯିଏ ଯିଏ କାର୍ରେ ସିଟ୍ ବେଲ୍ଟ ପିନ୍ଧିନଥିଲେ, ତାଙ୍କୁ ସିଟ୍ ବେଲ୍ଟ ପ୍ରୋଭାଇଡ଼ କଲୁ। Thank you.
Good morning. We are from Gurukul. We are conducting this road safety awareness today. We are distributing helmets and telling people to wear seat belts and spreading awareness.
Good morning, we are from Gurukul. आज हमने एक रोड सेफ्टी अवेयरनेस कंडक्ट किया है। जो जो हेलमेट नहीं पहने, हम अपनी तरफ से हेलमेट दे रहे हैं और सबको जो जो हेलमेट पहने हैं, सीट बेल्ट पहने हैं, हम लोगों ने उनको चॉकलेट डिस्ट्रीब्यूट किया है, क्योंकि सबके घर में फैमिली उनका वेट करते हैं, तो इसलिए अवेयरनेस स्प्रेड कर रहे हैं। So wear helmet and thank you.
ଆମେ ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଆସିଛୁ ଲୋକମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ସଚେତନ କରିବା ପାଇଁ। ବର୍ତ୍ତମାନ ଲୋକମାନେ ବ୍ୟସ୍ତତାରୁ ହେଉ କି ଅସାବଧାନତାରୁ ହେଉ, ଲୋକମାନେ ସେଫ୍ଟି ରୁଲ୍ସ ମାନୁନାହାନ୍ତି, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଆମର ଆକ୍ସିଡେଣ୍ଟ ଗୁଡ଼ିକ ବଢ଼ିଯାଉଛି ଆଉ ଲୋକମାନେ ବହୁ ପରିମାଣରେ ମୃତାହତ ହେଉଛନ୍ତି। ତ ଆମ ସ୍କୁଲରେ, ଆମ ବିଦ୍ୟାଳୟରେ ଯେଉଁ ପିଲା ଗୁଡ଼ାକ ପଢ଼ୁଛନ୍ତି, ଯେଉଁମାନେ କାଲି ଗୋଟେ ଦେଶର ନାଗରିକ ହେଇକି ଦେଶକୁ ସମ୍ଭାଳିବେ, ସେହି ଲୋକ ପିଲାମାନଙ୍କ ଦ୍ୱାରା ଆମେ ସଚେତନ କାର୍ଯ୍ୟକ୍ରମ ଗୋଟେ ଏବେ ଅନୁଷ୍ଠିତ କଲୁ। ସେ ଲୋକଙ୍କୁ ସଚେତନ କଲୁ, ଯିଏ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି ତାଙ୍କୁ ସିଟ୍ ବେଲ୍ଟ ବାନ୍ଧିବା, ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ଆଉ ଯେତେ ସବୁ ରୋଡ଼ର ସେଫ୍ଟି ରୁଲ୍ସ ସବୁ ଅଛି, ସେଗୁଡ଼ିକ ଲୋକମାନଙ୍କୁ ସବୁ ଅବଗତ କରାଇଲୁ। ଆଉ ପିଲାମାନେ ଆ ଭିତରୁ ବହୁତ କିଛି ଶିଖିଲେ, ଶିଖେଇଲେ ମଧ୍ୟ।